ପ୍ରକୃତରେ ଭଲ ପାଆନ୍ତି, ସୂର୍ଯ୍ୟୋଦୟ ଭାଇଙ୍କ ପାଇଁ ଟିକେ ଜୋରଦାର କରତାଳି ହଉ। ଏ ସବୁ କିଛି କାର୍ଯ୍ୟକ୍ରମ ତାଙ୍କ ପାଇଁ, ତାଙ୍କ ଚେଷ୍ଟା ପାଇଁ ହେଇପାରୁଛି ଯେ ଓଡ଼ିଆ ସିନେମା ପ୍ରତି ତାଙ୍କର ଅଶେଷ ଭଲ ପାଇବା ଏବଂ ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ସବୁ ବରେଣ୍ୟମାନେ, ଏଇଟା ହିଁ ଜତେଇ ଦିଏ କି ଆମ ସିନେମାକୁ ଆଗକୁ ନେବା ପାଇଁ କି ପ୍ରତ୍ୟେକ ବର୍ଗର ଲୋକମାନେ ଅଛନ୍ତି। ସେଥିପାଇଁ ସମସ୍ତଙ୍କୁ ସାଧୁବାଦ।
ଅନୁରୋଧ କରିବୁ ମଞ୍ଚ ଉପରକୁ ଆସିବା ପାଇଁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ଶ୍ରୀ ସବ୍ୟସାଚୀ ମହାପାତ୍ର ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବୁ। ଓଡ଼ିଆ ସିନେମାର ଜନ୍ମଦାତା ଶ୍ରୀ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଅର୍ପଣ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ହେଉ। ଆଜି ମଧ୍ୟ ସେଇ କଥାଟି ଜାରି ରହିଛି। ଆପଣମାନଙ୍କ ଠାରୁ କରତାଳି ଆଶା କରୁଛୁ।
ଆପଣମାନେ ଗୀତ ଶୁଣୁଛନ୍ତି, ସୀତା ବିବାହର ଗୀତ ଆପଣ ଶୁଣୁଛନ୍ତି।
ହାତଟା ପଳେଇ ଆସୁଛି।
ସମସ୍ତେ ପୁରା ସଜାଡ଼ିଆ।
ଗୋଟିଏ ଭଲ ପାଇବାର ବଢ଼ିଆ ଖାଦ୍ୟ ଆପଣଙ୍କ ସାମ୍ନାରେ ପରସା ଯିବାକୁ ସ୍ମୃତି ଛାୟା ତରଫରୁ ନିମନ୍ତ୍ରଣ ହେଇଛି। ଚମତ୍କାର କଥାଟେ। ପେଟର ଖାଇବା ତ ଯୋଗାଡ଼ କରିବା ନିଶାରେ ଆମେ ସମସ୍ତେ ଦୌଡ଼ୁଛୁ। କାକ ସ୍ନାନ ଗଧ ଭୋଜନ, କୁକୁର ଭାଉରର ବନ୍ଧନୀ ଭିତରେ ବାନ୍ଧି ହେଇଥିବା ଜୀବନ, ସେଇଥିରୁ ମୁକ୍ତ ହେଇ ଆତ୍ମାକୁ, ମନକୁ, ହୃଦୟକୁ ଭଲ ପାଇବାକୁ ଖୋରାକ ଯୋଗାଉଥିବା ଯେଉଁ କଥା, ସେ ଭିତରୁ ଆଜି ଚେନାଏ ଏଇଠି ଆପଣଙ୍କ ସମ୍ମୁଖରେ ପ୍ରଦର୍ଶିତ। ସ୍ମୃତି ଛାୟାକୁ ଯେତିକି ଧନ୍ୟବାଦ ଦିଆଯିବ କମ୍ ପଡ଼ିବ। କାହିଁକି ନା ହଜି ଯାଉଥିବା, ଲୋପ ପାଇଯାଉଥିବା, ଖୋଜିକି ମିଳୁନଥିବା ଜିନିଷ ସାଉଁଟି ପୁଣି ତା ଦେହରେ ରଙ୍ଗ ଭରି ଏବଂ ତାକୁ ଅତ୍ୟନ୍ତ ଭଲ ପାଇବାର ସହିତ ଆପଣଙ୍କ ସାମ୍ନାରେ ପରିବେଷଣ କରିବାର ଯେଉଁ ସଂକଳ୍ପ ସେମାନେ ନେଇଛନ୍ତି, ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ପ୍ରତ୍ୟେକ ଥର ଆହୁରି ସୁଦୃଢ଼ ହେଉଛି। ଏ କିଛି ଛୋଟିଆ କଥା ନୁହେଁ। ମୁଁ ଜାଣିଛି ସୂର୍ଯ୍ୟ ମୋ ବନ୍ଧୁ ଏବଂ ବାହାରେ ଜଣଙ୍କର ଫଟୋ ଲାଗିଛି, ଆପଣମାନେ ଦେଖିଥିବେ, ଅଶୋକ ଭାଇ। ଏମାନେ ସମସ୍ତେ ଯେତେବେଳେ ପ୍ରୟାସଟି ଆରମ୍ଭ କଲେ, ସେତେବେଳେ ଅନେକ ନିନ୍ଦୁକ ମୁହଁରେ ଲୁଗା ଦେଇକି ହସିଥିଲେ। ଯାହା ପାଖରେ ଲୁଗା ନଥିଲା, ପରର ରୁମାଲ ମାଗିକି ମୁହଁରେ ଦେଇକି ହସିଥିଲା। ସେ ସମୟକୁ ଆମେ ଦେଖିକି ଆସିଛୁ ଯେ ଏମିତି ଗୋଟେ କଥାଟା କ'ଣ ଓଡ଼ିଶାରେ ସମ୍ଭବ? ଯାହା ଓଡ଼ିଶାରେ ସମ୍ଭବ ନୁହେଁ, ପୃଥିବୀରେ ସେଟା କୋଉଠି ସମ୍ଭବ ହେଇନାହିଁ। ଯାହା ପୃଥିବୀରେ କୋଉଠି ସମ୍ଭବ ହେଇନାହିଁ, ତାହା ଓଡ଼ିଶାରେ ହିଁ ସମ୍ଭବ ନୁହେଁ। ଏବଂ ସେମାନେ ଏଠି କରିକି ଦେଖେଇଛନ୍ତି ବାରମ୍ବାର ବାରମ୍ବାର, ଆପଣ ଦେଖୁଥିବେ। ଏବଂ ଆଜି ଯୋଉ ଟେଲିଫିଲ୍ମର କଥା ଆମେ ଏଠି ଦେଖିବାକୁ ଯାଉଛେ, ଟେଲିଫିଲ୍ମ ଗୋଟେ ଛୋଟିଆ ଦ୍ୱନ୍ଦ୍ୱ ଅଛି। ସେ ଦ୍ୱନ୍ଦ୍ୱଟା ବାରମ୍ବାର ବାରମ୍ବାର ସାମ୍ନାକୁ ଆସେ, ଆଲୋଚନା ହୁଏ। ଯେଉଁମାନେ ଜାଣନ୍ତି ନାହିଁ, ଧନ୍ୟବାଦ, ଇଗ୍ନୋରାନ୍ସ is bliss, ସେଥିରେ କୌଣସି ଅସୁବିଧା ନାହିଁ। ଯେଉଁମାନେ ଆ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ, ସେମାନଙ୍କ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ଅଛି। ମୁଁ ଯୁଗଳାଙ୍କୁ ପଚାରୁଥିଲି ସେଥିପାଇଁ ପଦଟେ କଥା। ଲୋକ କହନ୍ତି ଯେ ଟେଲିଫିଲ୍ମ ପ୍ରଥମ ବୋଲି କାହିଁ ଲେଖିଦେଉଛ ତମେ? ଏଇଟା ପ୍ରଥମ ଟେଲିଫିଲ୍ମ ହେଉଛି ପ୍ରକୃତରେ ଏଇଟା ନୁହେଁ ମାମୁଁ। ଏଇଠି ଗୋଟେ ସନ୍ଦେହ ଦୂରୀଭୂତ କରିବାର ଆବଶ୍ୟକତା ଅଛି। ତା ହେଉଛି, ସେଟା ହେଉଛି ଫିଚର ଫିଲ୍ମ। ତାର ଗୋଟେ ନିର୍ଦ୍ଦିଷ୍ଟ ଭାଗ ମାପ ଅଛି ଯେ କେତେ ସମୟରୁ ଉର୍ଦ୍ଧ୍ୱ ହେଲେ ଫିଲ୍ମ ହେବ, ଫିଚର ଫିଲ୍ମ ହେବ, କେତେ ସମୟରୁ କମ୍ ହେଲେ ଟେଲିଫିଲ୍ମ ହେବ, ଯେଉଟାକି ଟେଲିଭିଜନ ମାଧ୍ୟମରେ ପ୍ରସାରିତ କରାଯାଏ। ଯଦିଓ ଫକୀରମୋହନ ସେନାପତିଙ୍କ ଅନବଦ୍ୟ କୃତି ମାମୁଁ ଏବଂ ଯେଉଁଟାକି ଏଠି ଅଛନ୍ତି ପୂଜ୍ୟ ଅନନ୍ତ ମହାପାତ୍ର, ତାଙ୍କର ନିର୍ଦ୍ଦେଶନାରେ ସେ ଫିଚର ଫିଲ୍ମଟି କରାଯାଇଥିଲା, ଦୂରଦର୍ଶନ ମାଧ୍ୟମରେ ପ୍ରସାରିତ କରାଯାଇଥିଲା ଏବଂ ଯେଉଁଟାକି ବାଳକୃଷ୍ଣ ଦାସ ସଙ୍ଗୀତ, ସୁଧାକର ବାଳକୃଷ୍ଣ ଦାସଙ୍କର ସେଥିରେ ସଙ୍ଗୀତ ଥିଲା। ସେ ପ୍ରଥମ ଫିଚର ଫିଲ୍ମ, ଆପଣ ଫିଚର ଫିଲ୍ମ ହିସାବରେ ତାକୁ ନେଇପାରିବେ। କିନ୍ତୁ ଯଦି ଟେଲିଫିଲ୍ମର ଯାହା ଭାଗ ମାପ ଅଛି, ସେଇ ହିସାବରେ ପ୍ରଥମ ଓଡ଼ିଆ ଟେଲିଫିଲ୍ମ ଯାହାକି ଦୂରଦର୍ଶନ ମାଧ୍ୟମରେ ପ୍ରସାରିତ ହେଲା, ସେଇଟା ହେଉଛି ଏଇ ସିନେମା। ଏବଂ ଆପଣମାନେ ଦେଖନ୍ତୁ, ୟା ଦେହରେ ସେତେବେଳର ସବୁତକ ଯୋଉଟାକୁ ଷ୍ଟଲୱାର୍ଟ ବୋଲି ଇଂରାଜୀରେ କୁହାଯାଏ, ସମସ୍ତେ ୟା ଦେହରେ ଜଡ଼ିତ ହେଇଯାଇଛନ୍ତି କେମିତି କେମିତି କରିକି।
କାହିଁକି ନା ମୋର ଯେତେ ଦୂର ମନେ ପଡୁଛି, ଆମେମାନେ ସେତେବେଳକୁ, ଏଇ ହେଉଛି ସେଇ ମସିହା ଯେଉଁ ମସିହାରେ ମୋର ସିନେମା ପ୍ରବେଶ ହେଲା, 1987 ମସିହା। ତା ପୂର୍ବରୁ ଆକାଶବାଣୀରେ ଏବଂ ମଞ୍ଚରେ ଯାହା ଯାହା କାମ ଆମେ କରୁଥିଲୁ। 87 ମସିହାରେ ମୁଁ ପାର୍ବତୀ ଘୋଷଙ୍କ ହାତ ଧରି ସିନେମା ଜଗତକୁ ପଶିଲି। ସେଇ ସମୟରେ ଏଇଟା ଏ ସିନେମା ଏଇ କଥାର ଅବତାରଣା ହେଲା। ଏବଂ କେଡ଼େ କଥା, ନିତାଇ ପାଲିତ, ଅକ୍ଷୟ ମହାନ୍ତି, ଅରୁ କ୍ଷୟ ପରେ ଯଦି ଆଉ କିଛି ଶବ୍ଦ ଥାନ୍ତା ବୋଧେ ଅକ୍ଷୟ ମହାନ୍ତିଙ୍କ ପ୍ରତି ପ୍ରଯୁଜ୍ୟ ହେଇଥାନ୍ତା। ମୁଁ କହିଲା ବେଳକୁ ମୋ ଲୋମ ଟାଙ୍କୁରି ଉଠେ ସବୁବେଳେ। ନ ଭୂତ ନ ଭବିଷ୍ୟତ ଯୋଉ କଥାଟି କୁହାଗଲା, ଆଗରୁ କେବେ ହେଇନାହିଁ, ପଛରେ ଆଉ କେବେ ହବ ନାହିଁ। ଯିଏ ଏଥିରେ ଯାହାର ଯାହା କହିବା କଥା ସେ କୁହନ୍ତୁ, ମୋର କୌଣସି ପରବା ନାହିଁ। ଇଏ ସବୁ ଲୋକ, ଯୁଗଳ ଭାଇନା କ୍ୟାମେରାମ୍ୟାନ ଥିଲେ ସେତେବେଳେ। ଗୁଞ୍ଜରଣ ଗୋଟେ ଓଡ଼ିଶାରେ କିଛି କିଛି ସୃଷ୍ଟି ହେଇଗଲା। ଯେଉଁମାନେ ସାମ୍ବାଦିକତା କରୁଥିଲେ, ପ୍ରଦୀପ ଭାଇ ବସିଛନ୍ତି ଏଠି, ସେ ସେଇ କଥା ବେଶୀ ଜାଣିଛନ୍ତି। ସେତେବେଳେ ଗୋଟେ ଗୁଞ୍ଜରଣ ସୃଷ୍ଟି ହେଇଗଲା ଯେ ଏଡ଼େ ଏଡ଼େ ଲୋକ ଗୁଡ଼ାକ ଟିଭିରେ କାହିଁ କାମ କରୁଛନ୍ତି? ସେତେବେଳେ ଟେଲିଭିଜନରେ କାମ କରୁଥିବା ବ୍ୟକ୍ତିତ୍ୱ ମାନେ ଟିକେ ଅନ୍ୟ ସ୍ତରର, ସିନେମାରେ ଯେଉଁମାନେ କାମ କରୁଥିଲେ ସେମାନେ ଟିକେ ଉଚ୍ଚ ସ୍ତରର ବୋଲି ପରିଗଣିତ ହେଉଥିଲା। ଏ କଥାଟି 2000 ମସିହା ପାଖାପାଖି ପର୍ଯ୍ୟନ୍ତ ଗଡ଼ି ଆସିଥିଲା ଇଏ ଲେଭେଲ। ଏବଂ ସେତେବେଳେ ଯୋଉ କଥାଟି ଆଲୋଚନା କରାଗଲା ଯେ ନିତାଇ ପାଲିତଙ୍କ ଭଳିଆ ଏଡ଼େ ବଡ଼ ନିର୍ଦ୍ଦେଶକ, ଅକ୍ଷୟ ମହାନ୍ତିଙ୍କ ଭଳିଆ ଏଡ଼େ ବଡ଼ ସଙ୍ଗୀତ ନିର୍ଦ୍ଦେଶକ, ଯୁଗଳ ଦେବତାଙ୍କ ଭଳିଆ ପୁରୁଣା ଫିଲ୍ମ ଇନଷ୍ଟିଚ୍ୟୁଟରୁ ପାସ୍ କରିଥିବା ସିନେମାଟୋଗ୍ରାଫର, ଏମାନେ ସବୁ କିଆଁ ଯୋଡ଼ି ହେଇକିରି ଟେଲିଫିଲ୍ମ କରୁଛନ୍ତି? ଆଜ୍ଞା, ଯେତେବେଳେ ଯୁଗ ପରିବର୍ତ୍ତନର ସମୟ ଆସେ ନା, ସେତେବେଳେ ବଡ଼ ବଡ଼ ଲୋକ ଓହ୍ଲେଇ ଆସି ଆଙ୍ଗୁଠି ଧରିକି ସେ କଥା ଗୁଡାକୁ, ସେ ସମୟକୁ ଏବଂ ସେ ପାତ୍ର ପାତ୍ରୀଙ୍କୁ ଉପରକୁ ଉଠାନ୍ତି। ଏମାନଙ୍କୁ ସମସ୍ତଙ୍କ ଉଦ୍ଦେଶ୍ୟରେ ଆପଣଙ୍କ ତାଳିର ଆବଶ୍ୟକତା ଅଛି। ଯଦି ଏ ଟେଲିଫିଲ୍ମ ହେଇନଥାନ୍ତା, ପରବର୍ତ୍ତୀ ସମୟରେ ବୋଧେ ଆମ ଭଳିଆ କଳାକାରମାନେ ଟେଲିଭିଜନ ସାଙ୍ଗରେ ଯୋଡ଼ି ହେବାର ମୌକା ମିଳିନଥାନ୍ତା। ଆମେ କେବଳ ସିନେମା ମାଧ୍ୟମରେ ସୀମିତ ହେଇକି ରହିଯାଇଥାନ୍ତେ। ଧନ୍ୟବାଦ ଆପଣମାନଙ୍କୁ ସମସ୍ତ। ଏବଂ ଆଜି ଏ ପର୍ବ ଯେଉଁ ଆରମ୍ଭ ହେଲା, ଏ ପର୍ବ ଏମିତି ଚାଲିବ। ପୁଣି ଥରେ ଧନ୍ୟବାଦ ଦେବି। ସବୁବେଳେ ଗୋଟେ କଥା କହେ, ଆମ ଆଗରେ ସୂର୍ଯ୍ୟ ସମ ପ୍ରତିଭାତ ସୂର୍ଯ୍ୟୋଦୟ ଅଛନ୍ତି, ତାହା ସତ୍ୟ ଅଟେ। କିନ୍ତୁ ସ୍ମୃତି ଛାୟା କହିଲେ କେବଳ ସୂର୍ଯ୍ୟୋଦୟ ନୁହେଁ। କୋଣାର୍କ ମନ୍ଦିର କିଏ ତିଆରି କରିଛି କହିଲେ ନିଶ୍ଚିତ ଭାବରେ 1200 ବଢ଼େଇଙ୍କର କଥା ଆପଣମାନେ ସମସ୍ତେ ଜାଣିଛନ୍ତି। କିଏ ନାଁ କହିଲେ ଆମେ କେବଳ ବିଶୁ ମହାରଣା ନାଁଟି କହିକି ତୁନି ପଡୁ। ଧର୍ମପଦ ସେ 1200 ଲିଷ୍ଟରେ ନଥାଏ। ଆଉ 1199 ବଢ଼େଇଙ୍କର ନାଁ ଆମକୁ ଜଣା ନାହିଁ। ଏ ସ୍ମୃତି ଛାୟା ଏ କଥା ଗଢ଼ିବା ପଛରେ ଆଉ ଯୋଉ 1199 ବଢ଼େଇ ଇଏ କୋଣାର୍କ ଗଢ଼ିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ନମସ୍କାର ମୁଁ କରୁଛି। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ଆଉ ଫିଲ୍ମ ସବୁ ମିଳୁନାହିଁ। ଆମ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହର ବି ପତ୍ତା ନାହିଁ। କିନ୍ତୁ ଏତେ ପରିଶ୍ରମ କରି ଫିଲ୍ମ ଗୁଡ଼ାକ ଖୋଜାଯାଉଛି ଏବଂ ତାକୁ ପ୍ରଦର୍ଶିତ କରାଯାଉଛି। ଏଇଟା ଓଡ଼ିଶା ପାଇଁ ଗୋଟେ ଗର୍ବର କଥା, କାରଣ ଆମେ ବହୁତ ଗୁଡ଼ାଏ ଜିନିଷ ଜାଣିପାରୁଛୁ। ଆଜି ଆଉ ଗୋଟେ ନୂତନ ପଦକ୍ଷେପ, ପ୍ରଥମ ଟେଲିଫିଲ୍ମ ପ୍ରଦର୍ଶିତ ହେଉଛି। ମୁଁ ବହୁତ ଉତ୍ସାହିତ ଥିଲି, କାରଣ ଏଇ ଫିଲ୍ମ ମୁଁ ଦେଖିପାରିନଥିଲି। ଆଉ ନିତାଇ ଦାଦାଙ୍କୁ ଆମେ ସେତେବେଳେ ବହୁତ ସମ୍ମାନ କରୁଥିଲୁ। ସେ ଯେତେବେଳେ କାମ କରୁଥିଲେ, ମୁଁ ବି ସେତେବେଳେ ଫିଲ୍ମ ଲାଇନକୁ ଆସିଥିଲି। ତେଣୁ ତାଙ୍କ ସ୍ନେହ ମୁଁ ପାଇଛି ଏବଂ ଓଡ଼ିଶାର ପ୍ରତ୍ୟେକ କଳାକାର, ପ୍ରତ୍ୟେକ ନିର୍ଦ୍ଦେଶକ ତାଙ୍କୁ ପିତାମହ ଭୀଷ୍ମ ଭଳିଆ ସମ୍ମାନ ଦେଉଥିଲେ। ତେଣୁ ଯେହେତୁ ଆଜି ତାଙ୍କର ଟେଲିଫିଲ୍ମ ପ୍ରଦର୍ଶିତ ହେଉଛି ଏବଂ ସେତେବେଳେ ନିଶ୍ଚୟ ଯୁଗଳ ଦେବତା ୟଙ୍ଗ ଥିଲେ, ତେଣୁ ଗୋଟେ ଭେଟରେନ୍ ଏବଂ ୟଙ୍ଗ କ୍ୟାମେରାମ୍ୟାନର କମ୍ବିନେସନ୍। ଫିଲ୍ମ ଉପରେ ତ ମୁଁ ପୁରାପୁରି ଆଶାବାଦୀ, କାରଣ ନିତାଇ ପାଲିତ ଯାହା କରନ୍ତି ବହୁତ ସିନସିୟରଲି କରନ୍ତି, ଡେଡିକେଟେଡଲି କାମ କରନ୍ତି ଏବଂ ଚଳଚ୍ଚିତ୍ର ସବୁ ଭଲ ହେଇଥାଏ। ତେଣୁ ବିଶେଷ କିଛି କହିବେନି ନାଇଁ। ଗୋଟେ ଜିନିଷ ଭୁଲିଗଲି, ଗୋଟେ ଭୁଲ ଭାଲଟେ ହେଇଗଲା, ହେବାର ନଥିଲା, କାରଣ ମୁଁ ଅକ୍ଷୟ ମହାନ୍ତିଙ୍କ ନାଁଟା କହିଲି, କାରଣ ତାଙ୍କ ପ୍ରତି ମୋର ବହୁତ ଦୁର୍ବଳତା। ମୋର ପ୍ରଥମ ଚଳଚ୍ଚିତ୍ର ସବୁ ମାୟରେ ବାହାର ମ୍ୟୁଜିକ୍ ଡାଇରେକ୍ଟର ଅକ୍ଷୟ ମହାନ୍ତି ଥିଲେ ଏବଂ ଅକ୍ଷୟ ମହାନ୍ତିଙ୍କ ଶେଷ ଚଳଚ୍ଚିତ୍ର ଜୟ ଜଗନ୍ନାଥ, ସେଇଟା ମଧ୍ୟ ମୁଁ କରିଥିଲି। ତେଣୁ ସେଇ ସମ୍ପର୍କ ତାଙ୍କ ସାଙ୍ଗରେ ଆଜି ତାଙ୍କର ଅଭିନୟ ଦେଖିବାର ସୁଯୋଗ ମିଳିବ ମୋତେ ଏବଂ ତାଙ୍କ ଗୀତ ଶୁଣିବାର ସୁଯୋଗ ମିଳିବ। ତେଣୁ ମୁଁ ବହୁତ ଖୁସି, ବହୁତ ଆନନ୍ଦିତ।
ପାର୍ଥ ସାରଥୀଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ ଏବଂ ଅନୁରୋଧ କରିବି କରତାଳି ମାଧ୍ୟମରେ ସ୍ୱାଗତ କରିବା ଅଭିନେତା ହର ରଥ ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ସମ୍ବର୍ଦ୍ଧିତ ଉପହାରଟି ଅଣାଯାଉ।
ଫିଲ୍ମରେ ନମସ୍କାର କର ଏଇଟା ବି।
ଏବଂ ବର୍ତ୍ତମାନ ମଞ୍ଚ ଉପରେ ସମ୍ବର୍ଦ୍ଧିତ ହେଉଛନ୍ତି ଉଷା ଚଳଚ୍ଚିତ୍ରର ନାୟକ ଅମରେଶ ସାର୍ ଏବଂ ସମ୍ବର୍ଦ୍ଧିତ କରୁଛନ୍ତି ତିନି ଜଣ ଦିଗ୍ଗଜ ଅଭିନେତା ଆମ ଇଣ୍ଡଷ୍ଟ୍ରି, ଶ୍ରୀ କୁନା ତ୍ରିପାଠୀ ମହୋଦୟ, ଶ୍ରୀ ପାର୍ଥ ସାରଥୀ ଏବଂ ଶ୍ରୀ ହର। ସମସ୍ତଙ୍କ ଠାରୁ କରତାଳି ଆଶା କରିବୁ ଟିକେ ଜୋରଦାର।
ଏବଂ ଆମକୁ ଯିଏ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି, ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। SBI, OMC Odisha, Jindal Steel and Power, Harvest, BPL ଏବଂ ନାଲକୋ। ଆମେ ଧନ୍ୟବାଦ ଦେବୁ ସେମାନଙ୍କୁ କି ସେମାନଙ୍କୁ ଆମେ ନିଶ୍ଚିତ ଭାବରେ
Thank you, ବହୁତ ବହୁତ ଧନ୍ୟବାଦ ସାର୍।
କରିବା ପାଇଁ।
ମଞ୍ଚ ଉପରକୁ ଆସିଲେ ଏବଂ ଆପଣଙ୍କ ପୁରସ୍କାର ଗ୍ରହଣ କଲେ ଏବଂ ଆପଣଙ୍କ ସମ୍ବର୍ଦ୍ଧିତ ପୁରସ୍କାର ଗ୍ରହଣ କରିଛନ୍ତି। ବର୍ତ୍ତମାନ ମଞ୍ଚ ଉପରକୁ ଉଷା ଚଳଚ୍ଚିତ୍ରର ଅଭିନେତା ଅମର ଜ୍ୟୋତିଙ୍କୁ, ସାର୍ ଅମର ଜ୍ୟୋତିଙ୍କୁ ଅନୁରୋଧ କରିବୁ ମଞ୍ଚ ଉପରକୁ ଆସିବା ପାଇଁ ଏବଂ ତାଙ୍କୁ ସମ୍ମାନିତ କରିବା ପାଇଁ ଅନୁରୋଧ କରୁଛୁ। ବର୍ତ୍ତମାନ ମଞ୍ଚ ଉପରେ ଅଛନ୍ତି ଚୌଧୁରୀ ଜୟପ୍ରକାଶ ଦାସ ଏବଂ ଡକ୍ଟର ରଜନୀ ରଞ୍ଜନ। ସାର୍ଙ୍କ ପାଇଁ ଟିକେ ଜୋରଦାର କରତାଳି ଆଶା କରିବୁ ଆପଣମାନଙ୍କ ଠାରୁ।
ଏବଂ ସବୁଠୁ ମଜା କଥା ହେଲା, ସିନେମା ଦେଖିବା ପାଇଁ ସାଙ୍ଗମାନଙ୍କ ସହିତ ଦିନେ ଯାଇଥିଲେ ଏବଂ ନିଜେ ସିନେମାରେ ଅଭିନୟ କରିଥିଲେ କି ବେଳେବେଳେ ସିନେମା କଥା ଯୋଉଟା ବାସ୍ତବ ଜୀବନରେ ଘଟେ, ସେଇଟା ବି ହୁଏ। ସିନେମା ଦେଖିବାକୁ ଯାଇକି ନିଜେ ମଧ୍ୟ ଅଭିନେତା ହେଇଥିଲେ ଏବଂ ଆଜି ବି ସାର୍ କୁହନ୍ତି ଯେ ଏଇଟା ବହୁତ ରୋମାଞ୍ଚକର ଏବଂ ବହୁତ ଅବିଶ୍ୱସନୀୟ କଥା ଥିଲା ପ୍ରକୃତରେ। କିନ୍ତୁ ଏଇ ସିନେମା ମାଧ୍ୟମରେ ଆଜି ଆମେ ଅନେକ କିଛି ନୂଆ ଜିନିଷ ମଧ୍ୟ ଦେଖିବାକୁ ପାଇବା।
ବହୁତ ବହୁତ ଧନ୍ୟବାଦ ସାର୍।
Yes, sir, please. ସୂର୍ଯ୍ୟ ଭାଇ ଏ ସିନେମା ସ୍ମୃତି ଛାୟା କରିବା ଦ୍ୱାରା ବହୁତ ବଡ଼ ସମସ୍ୟା ଗୋଟେ ଉପୁଜିଛି ଆମ ଘରେ। 27 ବର୍ଷ ବାହାଘର ଭିତରେ ମୁଁ ମୋ ସ୍ତ୍ରୀକି ଏ ଫିଲ୍ମ ବିଷୟରେ କହିନଥିଲି। It has become very suspicious now. Amazing work, Surya ଭାଇ।
ଏଇଟା ଆମ ପାଇଁ ସରପ୍ରାଇଜ ହେଇଗଲା।
ବର୍ତ୍ତମାନ ଆପଣ ସମ୍ଭାଳୁଥିବେ ସାର୍। ଜୀବନକୁ ଅତି ଭଲ ଭାବେ ବୁଝିପାରୁଥିବା, ଅଭିନୟକୁ କଣ ବୁଝେଇ ପାରୁଥିବା ଅଭିନେତ୍ରୀ ଅନୁ ଚୌଧୁରୀଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ ଏବଂ ଅନୁରୋଧ କରିବୁ
ସିନେମା, ଟେଲିଭିଜନ ଏବଂ କଥାରେ ଯୋଉ ଯେମିତି କହିଲେ, ଟେଲିଭିଜନକୁ ବଡ଼ ବଡ଼ କଳାକାର ମାନେ ଆସିଛନ୍ତି, ଟେଲିଭିଜନର କାୟା ପଲଟି ଦେଇଛନ୍ତି ଏବଂ ମଞ୍ଚ ଉପରେ ନିଜ ଅଭିନୟର ଯାଦୁରେ ମଧ୍ୟ ବାନ୍ଧି ରଖିଛନ୍ତି ଅନୁପା।
ଏବଂ ଜାତୀୟ ପୁରସ୍କାର ପ୍ରାପ୍ତ କଣ୍ଠଶିଳ୍ପୀ ସୁସ୍ମିତା ଦାସଙ୍କୁ ମଧ୍ୟ ଅନୁରୋଧ କରିବୁ ମଞ୍ଚ ଉପରକୁ ଆସିବା ପାଇଁ।
ସବୁଠୁ ବଡ଼ କଥା ହେଲା, ଅଭିନେତ୍ରୀ ଯିଏ ଉଷା ଚଳଚ୍ଚିତ୍ରର ବୀଣା ମ୍ୟାଡ଼ାମ, ତାଙ୍କ ପାଖରେ ସେମିତି କୌଣସି ଡିରେକ୍ଟରକୁ ଦେବା ପାଇଁ ଫଟୋଟିଏ ନଥିଲା। ଆଜିକାଲି ଆମେ ଏତେ ଫଟୋ ସେସନ କରୁଛେ, ସବୁ କରୁଛେ, କିନ୍ତୁ ସେ ସମୟରେ ଯେହେତୁ ଫଟୋ ନଥିଲା, ଷ୍ଟୁଡିଓ ଯାଇଥିଲେ, ଫଟୋ ଉଠେଇଥିଲେ ଏବଂ ତାପରେ ନିତାଇ ଦାଙ୍କୁ ଦେଇଥିଲେ। ଏବଂ ସବୁବେଳେ ନିତାଇ ଦା ଯେତେବେଳେ କୁହନ୍ତି, "ମା, କଣ ଖାଇବୁ?" "କିଛି ଖାଇବିନି।" ଥଟ୍ଟାରେ କୁହନ୍ତି, "ପ୍ରଡ୍ୟୁସର ଟଙ୍କା ଝଡ଼େଇବା ଜଣା ନାହିଁ।" ଏମିତି ହିଁ କିଛି ସେତେବେଳେ ସେଇ ସମୟର ମୁହୂର୍ତ୍ତ ଥାଏ ସିନେମା ଦୁନିଆର ସୁନ୍ଦର।
ବର୍ତ୍ତମାନ ମଞ୍ଚ ଉପରକୁ ନିମନ୍ତ୍ରଣ କରିବା ପାଇଁ ଚାହିଁବୁ ଅନ୍ୟତମ ଅତିଥି ଦିବ୍ୟରଞ୍ଜନ ସାର୍ଙ୍କୁ ମଧ୍ୟ, ଦିବ୍ୟରଞ୍ଜନ ଦାସଙ୍କୁ ମଧ୍ୟ ଅନୁରୋଧ କରିବୁ ମଞ୍ଚ ଉପରକୁ ଆସିବା ପାଇଁ। ସେ ସମ୍ବର୍ଦ୍ଧିତ କରିବେ ଉଷା ଚଳଚ୍ଚିତ୍ରର ନାୟିକା ବୀଣା ମ୍ୟାଡାମଙ୍କୁ। କରତାଳି ମାଧ୍ୟମରେ ସ୍ୱାଗତ କରିବା ବର୍ତ୍ତମାନ ବୀଣା ମ୍ୟାଡାମଙ୍କୁ।
ସଙ୍ଗୀତ ପାଇଁ ଯିଏ ବ୍ରତୀ ଏବଂ ନିଜ ସଙ୍ଗୀତ ଜୀବନ ପାଇଁ ଅଭିନୟ ଜୀବନକୁ ଯିଏ ତ୍ୟାଗ କଲେ, ଦୀର୍ଘ 27 ବର୍ଷ ପରେ ଉଷାଙ୍କର ଆମେ ଦେଖିପାରୁଛେ ବର୍ତ୍ତମାନ, ଯାହାଙ୍କର ସିନେମା ମଧ୍ୟ ଆମେ ଦେଖିବା।
ରାସ୍ତା ସୁବିଧା କଲେ ଏଇଟା ହବନି। ଆର୍ଟ ମାରିଦେଉଛି।
ବୋଧହୁଏ ଏଇ ଉଷା ଚଳଚ୍ଚିତ୍ର ଦେଖି ଅଭିନେତା କୈଳାସ ପାଣିଗ୍ରାହୀ ଫସି ଯାଇଥିଲେ। ଅଭିନେତା କୈଳାସ ପାଣିଗ୍ରାହୀ ଏବେ ଫଟୋଗ୍ରାଫର ସହିତ ସେଇଠି ବସିଛନ୍ତି, ବୀଣା ମ୍ୟାଡାମଙ୍କର ନିଜ ସ୍ୱାମୀ।
ଅଭିନୟରେ କି ତାଙ୍କ କଣ୍ଠ ଯାଦୁରେ ସେଟା ପର କଥା, କିନ୍ତୁ ନିଶ୍ଚୟ ଅନେକ ଶୁଭେଚ୍ଛା।
Thank you. ବହୁତ ବହୁତ ଧନ୍ୟବାଦ। ଅତିଥିମାନଙ୍କୁ ଧନ୍ୟବାଦ ଦେବୁ ଏବଂ ବର୍ତ୍ତମାନ ସମ୍ବର୍ଦ୍ଧିତ କରିବା ପାଇଁ ପ୍ରଚ୍ଛଦ ସ୍ୱର। ସ୍ୱର ନଥିଲେ ବୋଧହୁଏ ସିନେମାଟି, ଟେଲିଫିଲ୍ମଟି ସେତିକି ସୁନ୍ଦର ହେଇପାରିନଥାନ୍ତା। ଆଉ ଏ ସ୍ୱର ହେଉଛି ଭାରି ଭରକମ ଆୱାଜ ରଖୁଥିବା କେନ୍ଦ୍ର ପୁରସ୍କାର ପ୍ରାପ୍ତ, କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ସମ୍ବର୍ଦ୍ଧିତ, ପୁରସ୍କୃତ ଶ୍ରୀ ମନୋଜ ପଟ୍ଟନାୟକ ମହୋଦୟ ଉଷା ଚଳଚ୍ଚିତ୍ରର ପ୍ରଚ୍ଛଦ ସ୍ୱରରେ ଥିଲେ। ତାଙ୍କୁ ଅନୁରୋଧ କରିବୁ ମଞ୍ଚ ଉପରକୁ ଆସିବା ପାଇଁ ଏବଂ ଆପଣମାନଙ୍କ ଠାରୁ କରତାଳି ଆଶା କରିବୁ।
ମୋ ସ୍ୱର।
ଏବଂ ପ୍ରଚ୍ଛଦ ସ୍ୱରରେ ନାୟକର ଯୋଉ ସ୍ୱରଟି ମନୋଜ ସାର୍ ଦେଇଥିଲେ ଉଷା ଚଳଚ୍ଚିତ୍ରରେ ଏବଂ ତାକୁ ଆପଣମାନେ ଦେଖିବାକୁ ପାଇବେ।
ସିନେମା ଦେଖିଲା ବେଳେ ଏଇଟା ଆମେ ଭଲ ଭାବେ ଅନୁଭବ କରିପାରିବୁ।
ଅନୁଭବ କରିପାରିବୁ।
ତ ସେଇ ସମୟରୁ ବୋଧେ ନାଟକର ମୂଳଦୁଆ ପଡ଼ିଯାଇଥିଲା। ସେଇ ସମୟରୁ ନାଟକ ଦୁନିଆର ବାଦଶାହ ଦେଖିଲେ, ସିନେମା ପରେ ନାଟକ ଦୁନିଆକୁ ଆସିଲେ ଏବଂ ନାଟକ ଦୁନିଆରେ ସ୍ୱରର କଥା ସବୁବେଳେ ଆଗ ରହି ଆସିଛି ଏବଂ ଯେଉଁମାନେ ଅଛନ୍ତି ଚଳଚ୍ଚିତ୍ର ଜଗତ, ସମସ୍ତେ ତ ଏଠି ବରିଷ୍ଠ, ସମସ୍ତେ ନିଶ୍ଚିତ ଭାବରେ ଅନୁଭବ କରିବେ ଆଜ୍ଞା।
ଜୟ ଜଗନ୍ନାଥ।
ଆପଣ ସେମିତି କଲେ ବି ଶୁଣିବେ।
ସମସ୍ତଙ୍କୁ ନମସ୍କାର। ଏହା ମୋ ଅନୁଭୂତି ନ କହିଲେ ନିଦେଦାଙ୍କ ଆତ୍ମା ଶାନ୍ତି ପାଇବନି। ମୋର ପ୍ରଥମ ଚଳଚ୍ଚିତ୍ର 79 ମସିହା କିଏ ଜିତେ କିଏ ହାରେ। ମୁଁ ଥିଲି ମୁଖ୍ୟ ମାନେ ହାସ୍ୟ ଅଭିନେତା, ରାଧା ପଣ୍ଡା ଥିଲେ ସେକେଣ୍ଡ, ଜୟୀ ଥିଲେ ଥାର୍ଡ। ମୋ ଉପରେ ଦୁଇଟି ଗୀତ ଥିଲା, କଣ ଚମକୁଛ ଚମକି ଚମକି ଯାଉଛ, ଦୂରେଇ ଯିବା ବଦଳରେ ପାଖେ ଆସୁଛ, ଗାଇଥିଲେ ସଙ୍ଗୀତ ନିର୍ଦ୍ଦେଶକ। ଆଉ ଗୋଟେ ହେଉଛି ଏ ପିଲା ଶୁଣଗଲା, ଯୋଉ ଝିଅ ହସିଲା ସେ ଝିଅ ହସିଲା। ଏହା ହେଉଛି ଦାଦାଙ୍କ ସହିତ ମୋର ପ୍ରଥମ ପରିଚୟ। ତାପରେ କଟକ ମୁଁ ଯାଏ ଏବଂ ସେ ତାଙ୍କେ ଘର ଭିତରେ ମୋତେ ବସେଇ ଖାଇବାକୁ ଦେଇ ମୋତେ, ତାଙ୍କ ଘରଟା ଗୋଟେ ଲାଇବ୍ରେରୀ, କଣ୍ଠ ସାର୍ ଦେଖିବେ ମାନେ ଲାଇବ୍ରେରୀ ତାଙ୍କ ଘର ଭିତରେ, ମୋତେ ପାଠ ପଢ଼ାନ୍ତି ସିନେମା ଉପରେ, ନାଟକ ଉପରେ ମୋତେ ପାଠ ପଢ଼ାନ୍ତି। ମୁଁ ଭୁବନେଶ୍ୱର କଟକ ଯାଏ ଏବଂ ଉଷା ଟେଲିଫିଲ୍ମ ଯେତେବେଳେ ହେଲା, ଅମରେଶ ଅଭିନୟ କଲା, ସୁଟିଂ ସେଟ୍କୁ ମୋତେ ଡାକି ପ୍ରାୟ 10-15 ଦିନ ମୁଁ ଯାଇଛି। ମୋତେ କହନ୍ତି, ଦେଖ ସେ କେମିତି ଅଭିନୟ କରୁଛି, କେମିତି ଡାଇଲଗ କହୁଛି, ତାର ପଜ୍ ଗୁଡ଼ା ଦେଖେ, କୋଉ କୋଉ ଜାଗାରେ ତୁ ତା ଭଏସ୍ ଡବିଂ କରିବୁ। ଏବଂ ଏଇ ଧାରାରେ ମୁଁ ଅମରେଶର ଭଏସ୍ ଦେଇଥିଲି ଏବଂ ଡବିଂର ଶିକ୍ଷାଦାନ ତାଙ୍କଠୁ ମଧ୍ୟ ପାଇଥିଲି। ଅଭିନୟର ଶିକ୍ଷାଦାନ, ଡବିଂର ଶିକ୍ଷାଦାନ ନିତେଦା ଆଜି ଯୋଉଠି ଥାଆନ୍ତୁ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଆଉ କିଛି କାମ କରିବାର ସୁଯୋଗ ପାଏ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍। ବର୍ତ୍ତମାନ ପରବର୍ତ୍ତୀ ସମ୍ବର୍ଦ୍ଧନାର ପର୍ବ, ପରବର୍ତ୍ତୀ ସମ୍ବର୍ଦ୍ଧନା।
ୟେସ୍, ଆଉ ଅନୁପମା ସିନେମା କରିଥିବା ଯୁଗଳ ଭାଇ ସେଥିରେ ଥିଲେ ଏବଂ କହିଲି ଚଳନ୍ତା ଫିଲ୍ମଟା ଇନଷ୍ଟିଟ୍ୟୁସନ, ତାଙ୍କ ପାଖରେ ହିଁ ମୁଁ ଭାବୁଛି ଅନେକ କଳାକାର ସୃଷ୍ଟି ହେଇଛନ୍ତି। ଅନୁପମା ସେଥିରୁ ଅନ୍ୟତମ।
ଅନ୍ୟ ଭିତରେ ତିନି ଚାରିଟା କର।
ମଞ୍ଚାସୀନ ଅତିଥିମାନଙ୍କୁ ଏବଂ ଯୁଗଳ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। କରତାଳି ଆଶା କରିବୁ ଆପଣମାନଙ୍କ।